କଂସାରୀଗୁଡ଼ା ଆଦିତ୍ୟ ବିର୍ଲା କମ୍ପାନୀ ଜମିହରା ବିସ୍ଥାପିତ 16 ପରିବାର ଡିପି ମାନ୍ୟତା ସାମ୍ବାଦିକ ସମ୍ମିଳନୀ। କାଶୀପୁର ବ୍ଲକ ବୁଡ଼ାପାଡ଼ି ପଞ୍ଚାୟତ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ହେବାକୁ ଥିବା ରିଫାଇନାରୀ ଆଲୁମିନା ପ୍ରକଳ୍ପ ପ୍ରତିଷ୍ଠାରେ ଜମି ହରାଇଥିବା 16 ପରିବାର ଡିପି ମାନ୍ୟତାରୁ ବଞ୍ଚିତ କରାଯାଉଥିବାର ଅଭିଯୋଗ କରାଯାଇଛି। ପ୍ରକଳ୍ପ କ୍ଷତିଗ୍ରସ୍ତ ହକ୍ ଅଧିକାର ସରକାର ବଞ୍ଚିତ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀ ଅସନ୍ତୋଷ ପ୍ରକାଶ କରିଛନ୍ତି 16 ପରିବାର। ଜିଲ୍ଲା ପ୍ରଶାସନ ସହିତ ସମ୍ପୃକ୍ତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପାତର ଅନ୍ତର ନୀତି ପ୍ରତ୍ୟାହାର ବା ସମାଧାନ ନ କଲେ ଆମେ 16 ପରିବାର ଧାରଣାରେ ବସିବୁ ବା ସାମୂହିକ ଆତ୍ମହତ୍ୟା କରିବାକୁ ପଛାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମର ବିସ୍ଥାପିତ ପରିବାର ତାଲିକାଭୁକ୍ତ କରି ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ଆମେ କଂସାରୀଗୁଡ଼ା ଡିସ୍ପ୍ୟୁଟେଡ୍ ଡିପି ତାଲିକାଭୁକ୍ତ ଥିବା ପରିବାର ବର୍ଗଙ୍କର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ପୁଙ୍ଖାନୁପୁଙ୍ଖ ଭାବରେ କହୁଛି। ଆମେ କଂସାରୀଗୁଡ଼ା ଗ୍ରାମରେ ପୂର୍ଣ୍ଣରତ୍ନ ଚୌଧୁରୀ ପାଖରୁ ଘର ବାଡ଼ି 2005 ଏପ୍ରିଲ ମାସରେ ଉଚିତ ମୂଲ୍ୟ ଦେଇ କ୍ରୟ କରିଥିଲୁ। ସେ କ୍ରୟ କରିବା ସମୟ ସଙ୍ଗେ ସଙ୍ଗେ ଆମେ ସେଠି ଘର ଆରମ୍ଭ କରିଥିଲୁ। ଘର ତିଆରି ଆମର ସମ୍ପୂର୍ଣ୍ଣ ହେଲା। 2006 ମସିହା ରେ 41 ହେଲା, ଯାହାକି 41 ପରେ ଆଉ ଜମି କିଣାବିକା ହୋଇପାରିବ ନାହିଁ। ସେତେବେଳକୁ ଆମର ଘର ସମ୍ପୂର୍ଣ୍ଣ ହୋଇଯାଇଥିଲା। ଆମେ ଆମ ପରିବାରଙ୍କ ସହିତ 16ଟି ପରିବାର ସେଠି ବସବାସ କରୁଥିଲୁ। ସମୟକ୍ରମେ ସରକାରଙ୍କର ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆମର ଘର ଓ ଜମିର ସର୍ଭେ କରାଯାଇ ଘର ଓ ଜମି ବାବଦକୁ ଉଚିତ ମୂଲ୍ୟ 2006 ମସିହାରେ କରାଗଲା। ସେ ତାପରେ ଆମକୁ ବ୍ୟାଙ୍କ ମାଧ୍ୟମରେ, ଷ୍ଟେଟ ବ୍ୟାଙ୍କ ଚେକ୍ ମାଧ୍ୟମରେ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାଗଲା। ଆମେ ସେ ପ୍ରାପ୍ୟ ମଧ୍ୟ ବ୍ୟାଙ୍କରୁ ପାଇଲୁ। ସମୟକ୍ରମେ ସୋସିଓ ଇକୋନୋମିକ ସର୍ଭେ, ଯୋଉଟାକି ସାମାଜିକ ଅର୍ଥନୈତିକ ସର୍ଭେ, କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଗଲା। ଗ୍ରାମରେ ସ୍ଥାୟୀ ଭାବରେ ବସବାସ କରୁଥିବା ବହୁ ଆଗରୁ ସେମାନଙ୍କର ଯୋଉ ସର୍ଭେ, ଯୋଉ ସରକାରୀ ନିୟମ ଅନୁସାରେ କାମ କରାଗଲା, ଆମର ମାନଙ୍କର ମଧ୍ୟ ସେଇ ଅନୁସାରେ କାମ କରାଗଲା। ମାତ୍ର ପରିତାପର ବିଷୟ ଏହିକି ଯେ 141ଟି ପରିବାରଙ୍କୁ ଡିପି ତାଲିକାଭୁକ୍ତ କରାଗଲା। ଆମ କଂସାରୀଗୁଡ଼ା ଗ୍ରାମରେ 16ଟି ପରିବାରକୁ ଡିସ୍ପ୍ୟୁଟେଡ ଡିପି ବା ବିସ୍ଥାପିତ ତାଲିକାଭୁକ୍ତ କରାଗଲା ନାହିଁ, ଡିସ୍ପ୍ୟୁଟେଡ ଡିପିରେ ରଖାଗଲା। ଏ ବିଷୟରେ ଆମେମାନେ ସମସ୍ତେ ସରକାର ବିଭିନ୍ନ ପ୍ରକାର ଜିଲ୍ଲାପାଳଙ୍କର ବଦଳି ହେଲେ ମଧ୍ୟ ପ୍ରତି ଜିଲ୍ଲାପାଳଙ୍କୁ ଆମେ ପତ୍ର ମାଧ୍ୟମରେ ଜଣାଇଛୁ, ଏଲ୍ଓ ମାନଙ୍କୁ ଜଣାଇଛୁ, ଆରଡିସି କୁ ବାରମ୍ବାର ଜଣାଇଛୁ, ଦକ୍ଷିଣାଞ୍ଚଳ ଆରଡିସିଙ୍କୁ, ଏବଂ କଲେକ୍ଟରଙ୍କର ଗ୍ରିଭାନ୍ସରେ ଆମେ ଯାଇ ମଧ୍ୟ କଲେକ୍ଟରଙ୍କୁ କହିଛୁ। କଲେକ୍ଟର ଆମକୁ କହିଥିଲେ ଯେ ଏ କାମ ଧୀରେ ଧୀରେ ହେବ, ଯେ କାଳେ ଗଣ୍ଡଗୋଳ ହେବ ବା କଣ କିଛି ଅସୁବିଧା ହେବ, ଆପଣମାନେ ଥାଆନ୍ତୁ। ଏ ଏସ୍ୟୁରାନ୍ସ ଅନୁସାରେ ଆମେ ରହିଗଲୁ। ସୋସିଆଲ ଇକୋନୋମିକ ସର୍ଭେ ମଧ୍ୟ
ମୁଁ ଆରତୀ କର। ମୁଁ କଂସାରୀଗୁଡ଼ାରେ ମୋର ବାସ ଥିଲା। ସେଇଠିର ଆମେ 2005ରେ ଆମେ ଜାଗା କିଣିକି ଘର କରିଦେଇଥିଲୁ। 2006ରେ ଆମେ କମ୍ପାନୀ ଥ୍ରୁ ଅଧିକରଣ ହେଇଗଲୁ। ସିଏ ଆମକୁ ମାନେ ଘରର ପଇସା, ଜମିର ପଇସା ଦେଇଛନ୍ତି, କିନ୍ତୁ ଆମ ଡିପି କରିନାହାନ୍ତି। ସେଇଠିର ବାସିନ୍ଦା ଆମେ ରହିଲୁ, ବହୁତ 4-5 ବର୍ଷ ରହିଲୁ, କିନ୍ତୁ ଆମର କୌଣସି ପ୍ରକାର ଅସୁବିଧା ହେବା ଯୋଗୁଁ ଆମେ ଟିକିରେ ଆସିକି ରହିଲୁ। ପିଲାଙ୍କର ଶିକ୍ଷା ବି ବହୁତ ଅସୁବିଧା ହେଲା। ପାଣି ପାଇଁ, ଖାଇବା ପାଇଁ ସବୁକିଛି ସେମାନେ ଆମ ସହିତ ମାନେ ବହୁତ ଖରାପ କଲେ। ସେଥିରେ କେତେକ ଖଳ ପ୍ରକୃତିର ଲୋକମାନେ ମଧ୍ୟ ଅଛନ୍ତି। ଆଉ ବହୁତ ପ୍ରକାର ମାନେ ଅନିଷ୍ଟ କରିକିରି ଆମର ଡିପି ହେଇଥିଲା, କିନ୍ତୁ ସେ ଡିପି ସେମାନେ ଯେମିତି ତାଙ୍କୁ ଯେମିତି ସରକାର କମ୍ପାନୀ ଯେଉଁ ସୁବିଧା ଦେଉଛି, ଆମକୁ ମଧ୍ୟ ସେ ସୁବିଧା ଦେବା ପାଇଁ ବାଧ୍ୟ। ସେମାନେ ପ୍ରତି ମାସରେ ସେମାନେ ମାନେ ପେନସନ ଆକାରରେ 4000 ଟଙ୍କା ପାଉଛନ୍ତି, କିନ୍ତୁ ଆମର କିଛି ସୁବିଧା ନାହିଁ। ସେଇ ସୁବିଧା ଆମକୁ ମଧ୍ୟ କମ୍ପାନୀ ଓଡ଼ିଶା ସରକାର ଦେବା ପାଇଁ ବାଧ୍ୟ। ଠିକ ଥିଲା, ଏବେ ବହୁତ ନିୟମ କାନୁନ ଚେଞ୍ଜ ହେଇଛି। ଆମେ ସେ ବିଷୟରେ ମୁଁ କିଛି କହିପାରିବିନି। ଆଉ ଏଠିର ସେଇଠିର ଲୋକମାନେ ବହୁତ ଖଳ ପ୍ରକୃତିର ଅଛନ୍ତି। ସେମାନେ ଆମର ଡିପି କଟେଇ ଦେଇଛନ୍ତି। ଆଉ ସେ ଡିପି ଆମେ ପାଇବା ପାଇଁ ବାଧ୍ୟ। ଆମେ ତ ଟଙ୍କା ପାଇଛୁ ନା, ଆଉ ଆମେ ଡିପି କାହିଁକି ନ ପାଇବୁ?
ସେମାନେ 2500 ନା 2000 ନା କ'ଣ ପାଉଥିଲେ ଆମେ ଶୁଣିଥିଲୁ, କିନ୍ତୁ 4000 ଟଙ୍କା ବି ସେ ପେନସନ୍ ପାଉଛନ୍ତି। ଆମର ସେ ସୁବିଧା ମଧ୍ୟ ନାହିଁ। ହେଲେ ଆମେ ଏତେ ପିଲାମାନଙ୍କୁ ଆମେ ଧରିକିରି, ଏତେ ପରିବାର, ଯୋଉ 16 ପରିବାର ଧରିକିରି ଆମେ ଅଛୁ, କେମିତି ଆମେ ବଞ୍ଚେଇଥିଲୁ? ଆମେ ଜଣେଇଥିଲୁ, ସେ ଆମର ମାନେ କୌଣସି ପ୍ରକାର ସେ ଏକ୍ସପେକ୍ଟ କରିନାହାନ୍ତି ସେ।
ଆଚ୍ଛା, ବର୍ତ୍ତମାନ
ମିଳିନି। ଯାହା ସେ ଟଙ୍କା ଦେଇଥିଲେ, ଆମର ଜମି ଘରର ଯାହା କିଛି ସେ ପଇସା ଦେଇଥିଲେ ସେତିକି। ଆଉ ତାପରେ ଆମେ ବହୁତ ଅଭିଯୋଗ କରିଥିଲୁ, ସେ ଅଭିଯୋଗର ମାନେ ସେ ଗ୍ରହଣ କରୁନାହାନ୍ତି।
କମ୍ପାନୀ
ଆଗାମୀ ଦିନରେ ଆମେ ବାଧ୍ୟ ହେଇକି ଧାରଣା ଦବୁ, ପିଲା ଆମର ପରିବାରକୁ ଧରି ଧାରଣା ଦବୁ। ଆମେ ଯଦି ଆମର ଓଡ଼ିଶା ସରକାର କଥା ନ ଶୁଣିଲେ ବାଧ୍ୟ ହେଇକିରି ତ ଆମେ ଆତ୍ମାହୁତି କରିବୁ। ତାପରେ ଯାହା କିଛି ହବ ସେ ଓଡ଼ିଶା ସରକାର ବୁଝିବେ। ଆମେ 16 ଜଣ, 16 ଜଣ ପରିବାର।
କାଶୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, the news today.